ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୁହାର। ଏବେ ଶୀତଳ ଷଷ୍ଠୀର ସମୟ ଆସିଛି। ସବୁଆଡ଼େ ଆଧ୍ୟାତ୍ମିକ ଏବଂ ଆନନ୍ଦର ବାତାବରଣ ଦେଖାଯାଇଛି। ସମ୍ବଲପୁର ସହ ସୁନ୍ଦରଗଡ଼, ବରଗଡ଼, ବରପାଲି ଓ ବଲାଙ୍ଗୀରରେ ମଧ୍ୟ ଶୀତଳଷଷ୍ଠୀ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏହି ପବିତ୍ର ଅବସରରେ ମୁଁ ସବୁ ଗୁରୁଜନ, ମା ଭଉଣୀ ଓ ଦାଦା ଭାଇଙ୍କୁ ଅଭିନନ୍ଦନ ଜଣାଉଛି। ମହାନ ପର୍ବ ଶୀତଳଷଷ୍ଠୀ ମହାନଦୀ କୂଳରେ ଥିବା ସମ୍ବଲପୁରର ଗରିମା ଏବଂ ପରିଚୟକୁ ଶ୍ରୀମନ୍ତ କରିଆସୁଛି। ଶୀତଳଷଷ୍ଠୀ ଆମର ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଲୋକ ପରମ୍ପରାର ଉଜ୍ଜ୍ୱଳ ପ୍ରତୀକ ଭାବେ ରହିଆସିଛି। ଭଗବାନ ଏବଂ ସାଧାରଣ ଭକ୍ତଙ୍କର ଏକାକାର ହେବାର ବିରଳ ଲୋକ ସଂସ୍କୃତିର ସ୍ୱରୂପ ହେଉଛି ଶୀତଳଷଷ୍ଠୀ। ଏହି ଲୋକ ସଂସ୍କୃତିରେ ସାଧାରଣ ଭକ୍ତ ଭଗବାନଙ୍କ ଉପରେ ନିଜର ଅଧିକାର ଜାହିର କରେ। ଭଗବାନ ମଧ୍ୟ ସାଧାରଣ ଭକ୍ତଙ୍କ ଗୁହାରି ଶୁଣନ୍ତି ଏବଂ ଭକ୍ତଙ୍କ ଜୀବନରେ ରୀତିନୀତିରେ ନିଜକୁ ସାମିଲ କରନ୍ତି। କଲ୍ୟାଣମୟୀ ମାତା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ଲୋକ ପରମ୍ପରା ଆଧାରରେ ହିଁ ବିବାହ ଅନୁଷ୍ଠିତ ହୋଇଥାଏ। ଏହା ପଛରେ ଜଗତ କଲ୍ୟାଣର ଚେତନା ରହିଛି। ଏହି ମହାନ ଚିନ୍ତା ଶୀତଳଷଷ୍ଠୀ ପାଳନ ହେବାର ଆଧାର ଅଟେ। ପ୍ରବଳ ଖରା ଏବଂ ଗରମରୁ ମୁକ୍ତି ପାଇବା ସହ ଭଲ ବର୍ଷା କରିବା ପାଇଁ ଭକ୍ତଟିଏ ଶୀତଳ ଷଷ୍ଠୀରେ ପ୍ରାର୍ଥନା କରିଥାଏ। ଭଲ ବର୍ଷା ହେଲେ ଭଲ ଚାଷ ହେବ ଏବଂ ସମୃଦ୍ଧି ଆସିବ। ଶୀତଳ ଷଷ୍ଠୀର ଥାଳି ଉଠା, ପତର ପେଣି, ଗୁଆ ଗୁଣା, ଦେବ ନିମନ୍ତ୍ରଣ ଏବଂ ଦେବ ବିବାହ ଇତ୍ୟାଦି ପରମ୍ପରା ଏହି ପର୍ବକୁ ଗୋଟିଏ ଭିନ୍ନ ପରିଚୟ ଦେଇ ଆସିଛି। ଶୀତଳ ଷଷ୍ଠୀର ଆଉ ଗୋଟିଏ ଭବ୍ୟ ଦିଗ ହେଉଛି, ଏହି ଦିନ ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ ଏବଂ ଲୋକଗୀତର ମହାସଙ୍ଗମ ହୁଏ। ଦେଖିବାକୁ ଗଲେ ଲୋକ ସଂସ୍କୃତିର ନିଚ୍ଛକ ସମାହାର ହେଉଛି ଶୀତଳଷଷ୍ଠୀ। ଶୀତଳଷଷ୍ଠୀ ଭାରତର ସାଂସ୍କୃତିକ ଐତିହ୍ୟର ଗୋଟିଏ ଅଂଶ ବିଶେଷ। ସେଥିପାଇଁ ଭାରତ ସରକାର ଶୀତଳଷଷ୍ଠୀ ଉପରେ ଡାକ ଟିକଟ ପ୍ରସ୍ତୁତ କରିଛନ୍ତି। ଅତ୍ୟନ୍ତ ଖୁସିର କଥା, ଚଳିତ ବର୍ଷ ଓଡ଼ିଶା ସରକାର ବି ଶୀତଳ ଷଷ୍ଠୀର ପୃଷ୍ଠପୋଷକତା କରିଛନ୍ତି। ଏଥିପାଇଁ ମୁଁ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତୁ ଆମେ ସମସ୍ତେ ମିଶି ଶୀତଳ ଷଷ୍ଠୀର ଭବ୍ୟତାକୁ ଆହୁରି ଆଗକୁ ନେବା। ଶୀତଳ ଷଷ୍ଠୀର ଜଗତ କଲ୍ୟାଣ ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପ୍ରଚାର କରିବା। ଜଗତ ଜନନୀ ମାତା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ, ଏହା ଆଜି ଦିନରେ ପ୍ରାର୍ଥନା କରୁଛି। ତା ସହ ଶୀତଳ ଷଷ୍ଠୀରେ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆସନ୍ତା ମେ 30, ମେ 31, 1 ଜୁନ୍ ଆଉ 2 ଜୁନରେ ସମ୍ବଲପୁର ଆସନ୍ତୁ, ଶିବ ବିବାହର ଗଣ ଉତ୍ସବରେ ସାମିଲ ହୁଅନ୍ତୁ, ଏହା ହିଁ ଅନୁରୋଧ। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।